ଦିଲ୍ଲୀରେ ବିଧାନସଭାକୁ ବୋମା ମାଡ଼ର ଧମକ ଆସିଛି ଏବଂ କିଛି ଦିନ ପୂର୍ବରୁ ଦିଲ୍ଲୀରେ ବିଭିନ୍ନ ସ୍କୁଲକୁ ବୋମା ମାଡ଼ର ଧମକ ଆସିଥିଲା, ଛାନଭିନ ଜାରି ରହିଥିଲା, ପିଲାମାନଙ୍କୁ ସ୍କୁଲରୁ ବାହାରକୁ ଅଣାଯାଇଥିଲା ସୁରକ୍ଷା ଦୃଷ୍ଟିକୋଣରୁ। ଏବେ ବଜେଟ୍ ଉପସ୍ଥାପନ ପୂର୍ବରୁ ବୋମା ଧମକ ଦିଲ୍ଲୀ ବିଧାନସଭାକୁ ଆସୁଛି। ଦିଲ୍ଲୀ ଭଳି ଏକ ସେନ୍ସିଟିଭ ସ୍ଥାନରେ ଏବଂ ଯେଉଁଠି ବିଧାନସଭାକୁ ପୁଣି ବୋମା ଧମକ ଆସୁଛି, ତାକୁ ନେଇ ଏବେ ଛାନଭିନ ଆରମ୍ଭ ହୋଇସାରିଛି। ସୁରକ୍ଷା ଦୃଷ୍ଟିକୋଣରୁ ଯାଞ୍ଚ ବି ଆରମ୍ଭ ହୋଇଛି। ବଜେଟ୍ ଉପସ୍ଥାପନର ଠିକ୍ ପୂର୍ବରୁ ବୋମା ଧମକ ଆସୁଛି ଦିଲ୍ଲୀରେ। ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ମେଲ୍କୁ ନେଇ ଯାଞ୍ଚ କରାଯାଉଛି। ବିଧାନସଭା ମେଟ୍ରୋ ଷ୍ଟେସନ ଉଡ଼େଇ ଦେବାକୁ ମଧ୍ୟ ଧମକ ଆସୁଛି। ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ଦିଲ୍ଲୀର ବିଧାନସଭାରେ। ପୂର୍ବରୁ ଦିଲ୍ଲୀରେ ବିଭିନ୍ନ ସ୍କୁଲକୁ ବୋମା ଧମକ ଆସିଥିଲା ଏବଂ ତାପରେ ପରେ ସ୍କୁଲଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ପିଲାମାନଙ୍କୁ ସ୍କୁଲରୁ ବାହାର କରାଯାଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଭଳି କିଛି ମିଳିନଥିଲା। କିନ୍ତୁ ଏବେ ବିଧାନସଭାକୁ ବୋମା ଧମକ ଆସୁଛି। ବିଧାନସଭାକୁ ଉଡ଼େଇ ଦେବା ପାଇଁ ବୋମାମାଡ଼ ନେଇ ଧମକ ଆସୁଛି। ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀ ବିଧାନସଭାରେ କଡ଼ାକଡ଼ି କରାଯାଉଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ, ଓଡ଼ିଶାରେ ବିଭିନ୍ନ କୋର୍ଟକୁ, ଓଡ଼ିଶା ହାଇକୋର୍ଟ ଠାରୁ ନେଇ ଜିଲ୍ଲା କୋର୍ଟ ପର୍ଯ୍ୟନ୍ତ, ପୁରୀ, କନ୍ଧମାଳ, ବିଭିନ୍ନ ଜାଗାରେ, କୋରାପୁଟ, ବିଭିନ୍ନ ଜାଗାରେ କୋର୍ଟ ଗୁଡ଼ିକୁ ଧମକ ଆସିଥିଲା ଏବଂ କୋର୍ଟ ପରିସର ଖାଲି କରାଯିବା ସହିତ ଯାଞ୍ଚ ମଧ୍ୟ କରାଯାଇଥିଲା। କିଛି ସନ୍ଦେହଜନକ ବସ୍ତୁ ସେମିତି ମିଳିନଥିଲା। ଏବେ କିଏ ମେଲ୍ ଦେଇଛି, ମେଲ୍ ପଛର ଉଦ୍ଦେଶ୍ୟ କ'ଣ? କେବଳ ଧମକ ଚମକ ଡରେଇବା ଉଦ୍ଦେଶ୍ୟରେ ମେଲ୍ ଦିଆଯାଇଛି ନା ବାସ୍ତବରେ ସେମିତି କିଛି ମିଳୁଛି ବିଧାନସଭାରେ, ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ସାରିଲାଣି? ଦିଲ୍ଲୀ ବିଧାନସଭାରେ ବଢ଼ିଲା ସୁରକ୍ଷା। ବିଧାନସଭାକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସିଛି ଏବଂ ଏ ଯେଉଁ ଧମକପୂର୍ଣ୍ଣ ମେଲ୍ ଯିଏ ଦେଇଛନ୍ତି, ତାଙ୍କୁ ସେ ମେଲ୍ଟିକୁ ଯାଞ୍ଚ କରାଯାଉଛି। ପୂର୍ବରୁ ଅନେକ ବାର ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଇଏ ଧମକ ଆସିଛି, ଧମକପୂର୍ଣ୍ଣ ମେଲ୍ ଆସିଛି କି ବୋମାର ଉଡ଼େଇ ଦେବା ପାଇଁ ବିଭିନ୍ନ ସ୍କୁଲକୁ। ଅନେକ ସମୟରେ ଯାଞ୍ଚ ମଧ୍ୟ କରାଯାଇଛି କି ସେମିତି କିଛି ସନ୍ଦେହଜନକ ଅବସ୍ଥାରେ ବସ୍ତୁ ମିଳୁଛି କି, ତାକୁ ନେଇ ମଧ୍ୟ ଯାଞ୍ଚ ହେଇଛି, କିନ୍ତୁ କିଛି ମିଳିନାହିଁ। ଏବେ କିଏ ଏ ଧମକପୂର୍ଣ୍ଣ ମେଲ୍ ଦେଉଛନ୍ତି, ଯାହାକୁ ନେଇକି ଏବେ ସନ୍ଦେହ ମଧ୍ୟ ପ୍ରକାଶ ପାଇଛି, କାରଣ ବିଧାନସଭାକୁ ଏବେ ମେଲ୍ ଆସିଲାଣି ବୋମାରେ ଉଡ଼େଇ ଦେବା ନେଇ। ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ବିଧାନସଭାକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସିଛି। ବଜେଟ୍ ଉପସ୍ଥାପନର ଠିକ୍ ପୂର୍ବରୁ ବୋମା ଧମକ ବାଚସ୍ପତିଙ୍କ ମେଲ୍କୁ ଆସିଛି। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ନିକଟକୁ ଆସିଛି ଧମକପୂର୍ଣ୍ଣ ମେଲ୍। ମେଲ୍କୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି, କିଏ ମେଲ୍ କରିଛି, ମେଲ୍ର ଆଡ୍ରେସ୍ କ'ଣ ରହିଛି, କୋଉଠୁ ମେଲ୍ଟି କରାଯାଇଛି, ତାକୁ ନେଇ ମଧ୍ୟ ପୋଲିସ ଯାଞ୍ଚ ଆରମ୍ଭ କରିଦେଇଛି। ସେପଟେ ବିଧାନସଭାରେ ମଧ୍ୟ ଚେକିଂକୁ ଜୋରଦାର କରାଯାଉଛି। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବରୁ ଦିଲ୍ଲୀରେ ବିଭିନ୍ନ ସ୍କୁଲକୁ ବୋମା ଧମକ ଆସିଥିଲା। ଅନେକ ସମୟରେ ଆପଣ ଦେଖିଛନ୍ତି, ଭିନ୍ନ ଭିନ୍ନ ସ୍କୁଲକୁ ବୋମା ଧମକ ଆସିଛି। ଏବେ ବିଧାନସଭାକୁ ମଧ୍ୟ ବୋମା ଧମକ ଆସିଲାଣି ଦିଲ୍ଲୀରେ, ଯାହାକୁ ନେଇ ଏବେ ସନ୍ଦେହ ବଢ଼ିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ବିଭିନ୍ନ ସ୍ଥାନକୁ ବିଧାନସଭାର ଚପା ଚପା ଯାଞ୍ଚ କରାଯାଉଛି, ଛାନଭିନ ଜାରି ରହିଛି। କାଳେ ସେଭଳି କିଛି ସନ୍ଦେହଜନକ ଅବସ୍ଥାରେ ବସ୍ତୁ ମିଳୁଛି କି ଦିଲ୍ଲୀ ବିଧାନସଭାରେ, ତାକୁ ନେଇ ମଧ୍ୟ ଏବେ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ଯେହେତୁ ବିଧାନସଭା ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ, ଯେଉଁ ଜାଗାରେ ବଜେଟ୍ ଉପସ୍ଥାପନ ପୂର୍ବରୁ ଏ ଧମକଟି ଆସୁଛି। ବିଧାନସଭାରେ ହେଉଛି ଚିତ୍ର, ଯେଉଁଠି ବିଧାନସଭାକୁ ବୋମାରେ ଉଡ଼େଇ ଦେବା ପାଇଁ ମେଲ୍ ଯୋଗେ ଧମକ ଆସିଛି। କିଏ ଧମକ ଦେଇଛି, କୋଉ ଉଦ୍ଦେଶ୍ୟରେ ଧମକ ଦେଇଛି? କେବଳ ଭୟଭୀତ କରିବା ପାଇଁ ବା ଟେରର କ୍ରିଏଟ୍ କରିବା ପାଇଁ? ଦେଖନ୍ତୁ, ଇଏ ଚିତ୍ର ଯେଉଁଠି ବିଧାନସଭାରେ ଆମେ ଦେଖାଉଛୁ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚି ସାରିଛି। ବିଭିନ୍ନ ସ୍ଥାନରେ ଯାଞ୍ଚ ବି କରାଯାଉଛି। ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ପୂର୍ବରୁ ବହୁବାର ଦେଖିଛୁ କି ଦିଲ୍ଲୀରେ ବିଭିନ୍ନ ସ୍କୁଲକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସିଥାଏ। ଏବେ ଦିଲ୍ଲୀ ବିଧାନସଭାକୁ ବି ଧମକ ଆସିଲାଣି। ସେମିତି କିଛି ମିଳୁଛି କି? ଯେହେତୁ ପୋଲିସ ପହଞ୍ଚି ସାରିଲାଣି ଛାନଭିନ ପାଇଁ, ସେମିତି କିଛି ମିଳୁଛି କି ସନ୍ଦେହଜନକ ଅବସ୍ଥାରେ ବସ୍ତୁ?
ହଁ, ଦେଖନ୍ତୁ, ଯେହେତୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ଯେହେତୁ ଦିଲ୍ଲୀ ବିଧାନସଭାର ବଜେଟ ଅଧିବେଶନ ରହିଥିଲା ଏବଂ ବଜେଟ ଆଜି 11ଟାରେ ଉପସ୍ଥାପନ ହବାର ଥିଲା ଦିଲ୍ଲୀ ବିଧାନସଭାରେ, ସେଭଳି ପରିସ୍ଥିତିରେ ଆଜି ଯେଉଁଭଳି ଭାବରେ ବିଜେନ୍ଦ୍ର ଗୁପ୍ତା ଦିଲ୍ଲୀ ବାଚସ୍ପତିଙ୍କୁ ପ୍ରାୟ ସକାଳ 7ଟା ବେଳକୁ, 7ଟାରୁ 7:30 ଭିତରେ ଯୋଉ ଆସିଛି ବମ୍ ଥ୍ରେଟ୍ ଏବଂ ଦିଲ୍ଲୀ ବିଧାନସଭାକୁ ନେଇକି ମଧ୍ୟ ଯୋଉ ବମ୍ ଥ୍ରେଟ୍ ଆସିଛି, ଏ ସବୁ ଜିନିଷକୁ ଗୋଟେ ପୁଲିସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହ ବିଚାର କରୁଛି। ଅନୁସନ୍ଧାନକାରୀ team, expert, bomb squad expert ଏବଂ ଅନୁସନ୍ଧାନକାରୀ କୁକୁର ଯୋଉ ଶ୍ୱାନ କଥା ଯଦି କହିବେ, ସେମାନେ ମଧ୍ୟ ଉପସ୍ଥିତ, ଗୁଇନ୍ଦା ବାହିନୀ ସମେତ ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁ ଜିନିଷ କୁ ଅନୁସନ୍ଧାନ ବର୍ତ୍ତମାନ କରାଯାଉଛି। ଯୋଉ ଇମେଲ ଟି ଆସିଛି, ଖଲିସ୍ତାନ ନିଜାର, ଖଲିସ୍ତାନ ନ୍ୟାସନାଲ ଆର୍ମି, ଏଇଭଳି ସୋର୍ସରୁ ଆସିଥିବାର ମେନସନ ରହିଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୁରା ଦିଲ୍ଲୀ ଗୁଇନ୍ଦା ବିଭାଗକୁ ନେଇ ବିଧାନସଭା ପରିସରକୁ ସମ୍ପୂର୍ଣ୍ଣ ପୁଲିସ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଡିସିପି ନର୍ଥ ରାଜ ଭାନ୍ତିଆ ସେ କହୁଛନ୍ତି ଯେ ନେସେସରୀ ପୋଲିସ ଆରେଞ୍ଜମେଣ୍ଟ ସବୁ ଜାଗାରେ ସୁରକ୍ଷା ଭାବରେ କରାଯାଇଛି ଆଉ ନିଜେ ସେ ତାର ଅନୁସନ୍ଧାନ କରୁଛନ୍ତି ଯେ କେଉଁଭଳି ଭାବରେ ପୁଲିସ ବାହିନୀ ସଜାଗ ରହିଛନ୍ତି, ଉପସ୍ଥିତ ଅଛନ୍ତି।
ଓକେ ବିଭୂତି, କିନ୍ତୁ ଯୋଉ ମେଲ୍ରୁ ବା ଯୋଉ ଆଡ୍ରେସରୁ ମେଲ୍ ଆସିଛି, ସେ ଆଡ୍ରେସଟି କୋଉଠୁ ଆସିଛି, କ'ଣ କରିଛି ଉତ୍ପତ୍ତି ସ୍ଥଳ, ତାକୁ ନେଇକି କିଛି ଜଣା ପଡୁଛି କି କୋଉ ଜାଗାରୁ ଆସିଛି?
ହଁ, ମୁଁ ଯାହାକୁ କହୁଥିଲି ଯେ ଆକର୍ଡିଂ ଟୁ the ମାନେ ଯୋଉ ସୋର୍ସ ରହିଛି, ସେଇ ସୋର୍ସରୁ ଏମାନେ ଜାଣୁଛନ୍ତି ଯେ ଖଲିସ୍ତାନ ନିଜାର ଆଉ ଖଲିସ୍ତାନ ନ୍ୟାସନାଲ ଆର୍ମି, ଏଇ ତିନୋଟି ସଂସ୍ଥା ପକ୍ଷରୁ ବର୍ତ୍ତମାନ ମେଲ ଆସିଛି ବୋଲି ଜଣାପଡୁଛି। ତାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ ପୁଲିସ ଜାରି ରଖିଛି ଏବଂ ସମସ୍ତ ପ୍ରକାର ସତର୍କତାମୂଳକ ବ୍ୟବସ୍ଥା ମଧ୍ୟ ରହିଛି ବର୍ତ୍ତମାନ ପରିସ୍ଥିତିରେ।
ଏବେ ସୁଦ୍ଧା କ'ଣ ଲାଗୁଛି ବିଭୂତି, ଯାଞ୍ଚ ପୁଲିସ ବି କଲାଣି, ସେମିତି କିଛି ପୁଲିସକୁ ବି ମିଳିନି, କେବଳ ଧମକ ଭୟଭୀତ କରିବା ଉଦ୍ଦେଶ୍ୟରେ ଆଜି ଯେହେତୁ ଗୋଟେ ବଡ଼ ଦିନ ଥିଲା, ବଜେଟ୍ ମଧ୍ୟ ଉପସ୍ଥାପନ ହେବାର ଥିଲା, ତ ତା ପୂର୍ବରୁ ଭୟଭୀତ କରିବା ପାଇଁ ଏବଂ ବିଧାନସଭାର ଦିବସକୁ ଭଣ୍ଡୁର କରିବା ପାଇଁ ଏଭଳି ହେଇଥାଇପାରେ?
ହଁ, ନିଶ୍ଚିତ। ଯାହା ମୁଁ କହୁଛି ଯେ ଆଜି ଦିଲ୍ଲୀ ବିଧାନସଭାର ବଜେଟ ଅଧିବେଶନ ଯୋଉ ଚାଲିଛି, ସେଠି ବଜେଟ ଉପସ୍ଥାପନ ଆଜି କରିବାର ଥିଲା। ରେଖା ଗୁପ୍ତା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେ ବଜେଟ ଉପସ୍ଥାପନ କରିବାର ଥିଲା ଦିନ 11ଟା ବେଳେ। ସେଭଳି ଅବସ୍ଥାରେ ଯୋଉ 7ଟା ପାଖାପାଖି, 7:30 ସମୟ ବେଳକୁ, 7:28 ବେଳକୁ ଯେଉଁଭଳି ଭାବରେ ଧମକ ଆସିଲା ସ୍ପିକର ବା ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ, ତାକୁ ନେଇ ଗୋଟେ ହଟଚମଟ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ସେଭଳି କୌଣସି ବିଶେଷ ପ୍ୟାନିକ ହବା ବା ଭୟଭୀତ ହବା ପାଇଁ କୌଣସି ସିଚୁଏସନ ନାହିଁ ବୋଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର ତରୁଣଜିତ ସିଂ ସାନ୍ଧୁ ସେ ମଧ୍ୟ କହିସାରିଲେଣି। ତେଣୁ ସବୁ ପ୍ରକାର ସୁରକ୍ଷାମୂଳକ ବ୍ୟବସ୍ଥା ଏବଂ ପଦକ୍ଷେପ ନିଆଯାଇଛି।
ଆଜି ଆଉ ଗୃହ ସ୍ୱାଭାବିକ ହବ, ଚାଲିବ ଗୃହ କାର୍ଯ୍ୟ ନା?
ଏଡ଼ାଇବା ପାଇଁ ଏବଂ ମୁକାବିଲା କରିବା ପାଇଁ ବି ପୁଲିସ ବାହିନୀ ସଜାଗ ଅଛି ବୋଲି
ବିଭୂତି, ଆଗକୁ ବିଧାନସଭାର କାର୍ଯ୍ୟ ଚାଲିବ?
ହଁ, କୌଣସି ସମସ୍ତ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ପ୍ରକାର ବିଧାନସଭା କାର୍ଯ୍ୟ ଚାଲିବ ବୋଲି ବି ମଧ୍ୟ ନିଷ୍ପତ୍ତି ହୋଇଛି।
ଧନ୍ୟବାଦ। ଆମ ସହିତ ବିଭୂତି ପତି ଯୋଡ଼ି ହେଇଥିଲେ ଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।